ଆସନ୍ତୁ ଆମ୍ଭେମାନେ ଏହି ସମୟରେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା। ସକାଳୁ 6ରୁ ପ୍ରଭୁ ଆଜି ଅପରାହ୍ନ ପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷା ଭାବରେ ରଖିଲେ, ଏଥିପାଇଁ ଆମେ ସେ ମହାନ ନାମକୁ ଧନ୍ୟବାଦ ଦେବା। ଏହି ସମୟରେ ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ, ବାକ୍ୟ ପଠନ କରିବା ପାଇଁ ଆଜି ସମୟ ଦେଇଛ ପ୍ରଭୁ, ଏଥିପାଇଁ ଅଶେଷ ଅଶେଷ ତୁମ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ, ଏ ବାକ୍ୟ ପଢ଼ିବା ପୂର୍ବରୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ କଥା କୁହ ପ୍ରଭୁ। ତୁମେ ଯଦି କଥା କହିବ ନାହିଁ ପ୍ରଭୁ, ତେବେ ଆମେ କିପରି କହିବୁ? ଏଥିପାଇଁ ପ୍ରଭୁ ଆମ ସହିତରେ ତୁମେ କଥୋପକଥନ କରନ୍ତୁ। ଯେଉଁ ବାକ୍ୟ ଆମେ ପଢ଼ିବୁ, ପଠନ କରିବୁ, ତାହା ଯେପରି ବୁଝିପାରିବୁ ସମସ୍ତେ, ସେଥିପାଇଁ ଦୟା ଅନୁଗ୍ରହ କରନ୍ତୁ। ଯେଉଁମାନେ ଏ ବାକ୍ୟକୁ ଶ୍ରବଣ କରିଛନ୍ତି, ଯେଉଁମାନେ ବସି ବାକ୍ୟକୁ ଧ୍ୟାନ କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଲ ବାପା, ଧନ୍ୟବାଦ ଦେଇ କର୍ତ୍ତା ଯୀଶୁଙ୍କ ମଧୁର ନାମରେ ମାଗୁଛୁ ପିତା, ଆମେନ୍। ଆସନ୍ତୁ ସମସ୍ତେ ଆମେ ବାକ୍ୟକୁ ଖୋଲିବା। ରୋମୀୟ ପର୍ବ 12:9 ପଦ ପଢ଼ିବା। 12ର 9 ପଦ ପଢ଼ିବା। ତେବେ ଆସନ୍ତୁ ଆମେମାନେ ଏ ବାକ୍ୟକୁ ପଠନ କରିବା। ଆମେ ପ୍ରଥମେ ପ୍ରଭୁଙ୍କ ଯେଉଁ ହେଡ଼ିଂ ଲେଖା ହେଇଛି, ସେ ହେଡ଼ିଂଟାକୁ ଆମେ ପଢ଼ିବା ପ୍ରଥମେ। ପ୍ରକୃତ ଖ୍ରୀଷ୍ଟିଆନର ଲକ୍ଷଣ। ତେବେ ଆମେମାନେ କ'ଣ ପାଇଁ ଆସିଛୁ? କ'ଣ ପାଇଁ ଯୀଶୁଙ୍କୁ ସେବା କରିବା ପାଇଁ ଆସିଛୁ? କ'ଣ ପାଇଁ ପରମେଶ୍ୱରଙ୍କ ପଛରେ ଆମେ ଲାଗିଛୁ? କାରଣ ଥାଏ। କୌଣସି ଲୋକଙ୍କର ଲକ୍ଷ୍ୟ ନଥାଇ କି କାରଣ ନଥାଇ କି କୌଣସି କାର୍ଯ୍ୟ ସେମାନେ କରନ୍ତି ନାହିଁ। ତେବେ ଆସନ୍ତୁ, ଏ ଲକ୍ଷଣ କ'ଣ, ଆମେ ଆଗକୁ ଯିବା। ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। 11 ପଦ, ଉଦ୍ଯୋଗୀରେ ଶୀତଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। 12 ପଦ, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ତେବେ 19 ପଦ, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ତେବେ ଆସନ୍ତୁ, ଛୋଟ ବାକ୍ୟ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ତାପରେ ଯେପରି ଚେତନା ଦେବେ, ପବିତ୍ର ଆତ୍ମା ସହିତ ଆମେ ଯେପରି ଉତ୍ତମ ଭାବରେ ବୁଝିପାରିବା। Hallelujah, hallelujah. ସ୍ୱର୍ଗୀୟ ପିତା, ତୁମେ ସ୍ୱର୍ଗରେ ଅଛ, ଆମେ ପୃଥିବୀରେ ଅଛୁ। ହେ ପ୍ରିୟ ପ୍ରଭୁ, ତୁମ ନିକଟରେ ବାକ୍ୟକୁ ସମର୍ପଣ କରୁଛି। ଯେତେ ଜଣ ଛୋଟ ବଡ଼ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ, ବୁଦ୍ଧି ଜ୍ଞାନ ଦେଇ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାଁରେ ମାଗୁଛି ପିତା, ଆମେନ୍। ଆମେ ଦେଖିବା ପ୍ରକୃତରେ ଆମମାନଙ୍କର ଲକ୍ଷଣ କ'ଣ, ଆମମାନଙ୍କର ଲକ୍ଷ୍ୟ କ'ଣ, ଆମେ କ'ଣ ପାଇଁ ଆସିଛୁ। ଆମର ଯଦି ଲକ୍ଷ୍ୟ ନଥିବ, ତେବେ ଆମେ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା ନାହିଁ। ସମସ୍ତଙ୍କର ଲକ୍ଷ୍ୟ ଥାଏ, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ନଥିବ। ଆମେ ଆସିକି ଏ ଜାଗାରେ କ'ଣ କରିବା ପାଇଁ, କେଉଁଥିପାଇଁ ଆସିଛୁ, କ'ଣ କରିବାକୁ ହେବ? ଆସନ୍ତୁ ଆଉ ଥରେ ପଢ଼ିବା ବାକ୍ୟକୁ। ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତା ଘୃଣା କର। ଯେ ପ୍ରେମ ନିଷ୍କପଟ ହେଉ, କାହିଁକି? ଯାହା ମନ୍ଦ ତାହା ଆମେ ଘୃଣା କରିବା ଦରକାର। ପ୍ରଭୁ ଆମକୁ ମନ୍ଦ ବିଷୟ ଘୃଣା କରିବା ପାଇଁ ଆମକୁ ଶିଖେଇଛନ୍ତି। ଯେପରିକି ଆମେ ଦେଖୁଛୁ ବ୍ୟଭିଚାର, ନରହତ୍ୟା, ମିଥ୍ୟା କହିବା, ଜଣଙ୍କ ନାଁରେ ମିଥ୍ୟା ଆରୋପ କରିବାର, ଆଉ ଜଣଙ୍କୁ ବିନା ଦୋଷରେ ଗାଳି ଗୁଲଜ କରିବା, ବାଡ଼େଇବା, ଶୋଧିବା, ସେଗୁଡ଼ା ଭଲ ବିଷୟ ନୁହେଁ। ଏଥିପାଇଁ ପ୍ରଭୁ କହିଲେ, ଘୃଣା, ମନ୍ଦ ବିଷୟକୁ ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଯଦି ଆମେମାନେ ଧରାଯାଉ ଗୋଟେ ବିଷୟ ଆମେ ଦେଖିବା, ଜଣେ ଲୋକ ଜାଣିଶୁଣି ଜଣଙ୍କୁ ଆକ୍ସିଡେଣ୍ଟ କରିଦେଲେ, ଆମେ ଯଦି ତାକୁ କେସ୍ କରିବା, ବାଡ଼େଇବା, ତାକୁ ପଇସା ଆଦାୟ କରିବା, ସେଗୁଡ଼ା କ'ଣ ଭଲ ବିଷୟ ନା? ଯଦି ସେ ଭୁଲ କରିଛି ବୋଲି ନିଜେ ମାନୁଛି, ପଇସା ଦେଉଛି କି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ସେ ନେଉଛନ୍ତି, ତେବେ ଆମେ ତାକୁ କିଛି କହିବା ନାହିଁ। ଯଦି ସେ ଦେଉନାହିଁ କି ମନା କରୁଛି, ତେବେ ଆମେ ତଥାପି ତାକୁ କିଛି କହିବା ନାହିଁ। କାହିଁକି ନା ପ୍ରଭୁ ଆମକୁ ଶିଖେଇଛନ୍ତି, ଆମେ ଖରାପ ବିଷୟକୁ ଘୃଣା କରିବା ଦରକାର, ଆମେ ତାକୁ ଜବରଦସ୍ତ କରିବା ଦରକାର ନାହିଁ, ଆମେ ତାକୁ ବାଡ଼େଇବା ଦରକାର ନାହିଁ। କାହିଁକିନା ମନୁଷ୍ୟ ଜୀବନରେ ସମସ୍ତଙ୍କର ଭୁଲ ଅଛି। ସେଥିପାଇଁ ଆଗ ପଛ ଆମେ ଭାବିକି ତାକୁ ବୁଝେଇବାର ଅଛି, ଭାଇ, ଏମିତି କରିବାର ନଥିଲା, ଠିକ୍ ଅଛି, ଯଦି ଭୁଲ କରିଛୁ ଭଲରେ ଯାଅ, ଆଉ ଏମିତି ଜୀବନ ଆଉ କେବେ ଭୁଲ କରିବୁ ନାହିଁ ବୋଲି ଆମେ ତାକୁ ଶିଖେଇବାର ଅଛି, ତାକୁ ପ୍ରେମ କରିବାର ଅଛି। ତାହାକୁ ହିଁ ପ୍ରେମ କୁହାଯାଏ। 10 ପଦ ଦେଖିବା। ଭାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଦେଖନ୍ତୁ, ଭାତୃପ୍ରେମ କହିଲେ ଆମେମାନେ କ'ଣ ବୁଝିଥାଉ? ଭାତୃପ୍ରେମ କହିଲେ ଯେପରିକି ଆମମାନେ ଯେତିକି ଯେଉଁ ସ୍ଥାନରୁ ଆମେ ବସିଛୁ, ଯେଉଁ ସ୍ଥାନରେ ଆମେ ବାସନ୍ଦ କରିଛୁ, ବାସ କରିଛୁ, ଯେଉଁ ଜାଗାରେ ଆମେ ରହୁଛୁ, ସେ ଜାଗାରେ ଯେତିକି ଲୋକ, ଯେତିକି ଜାତି ଗୋଷ୍ଠୀ ଲୋକ ବାସ କରୁଛନ୍ତି, ସେମାନଙ୍କ ସହିତରେ ଆମେ ପରସ୍ପର ପ୍ରେମ କରିବା ଦରକାର, ସେମାନଙ୍କ ପ୍ରତି ସ୍ନେହ ହେବା ଦରକାର, ସେମାନଙ୍କୁ ସମାଦର କରିପାରୁଥିବା, ଆମେ ସେମାନଙ୍କୁ ପରସ୍ପର ସହିତ ଆମେ ଯେପରି ଶ୍ରେଷ୍ଠ ଜ୍ଞାନ କରିପାରିଥାଉ। ଏଥିପାଇଁ ଆମେମାନେ ପ୍ରଭୁଙ୍କ ସେବାରେ ଆମେ ଉତ୍ତପ୍ତ ହେବା ଦରକାର। ଆମେ ସେମାନଙ୍କ ସହିତରେ ପରସ୍ପରକୁ ପ୍ରେମ କରିବା ଦରକାର। ସେମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ସେମାନଙ୍କୁ ଶିଖେଇବାର ଅଛି। ପରସ୍ପର କହିଲେ ଅନ୍ୟ ଜଣକୁ ଆମେ ପ୍ରେମ କରିପାରୁଥିବା। ଯେପରି ଆମେ ନିଜ ପୁଅକୁ ପ୍ରେମ କରି ଅନ୍ୟ ପୁଅକୁ ଆମେ ଘୃଣା କରିବା, ସେ ବିଷୟ ପ୍ରଭୁ ଆମକୁ ଶିଖେଇ ନାହାନ୍ତି। ସମସ୍ତଙ୍କୁ ପ୍ରେମ କରିବା ପାଇଁ ପ୍ରଭୁ ଆମକୁ ଶିଖେଇଛନ୍ତି। 11 ପଦ, ଉଦ୍ଯୋଗୀରେ ଶୀତଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। ଉଦ୍ଯୋଗୀ କହିଲେ ଆମେ ଗୋଟେ ଆସିଛୁ ଗୋଟେ ଲକ୍ଷ୍ୟ ନେଇକି, ଆମେ ଯଦି ସେ ଲକ୍ଷ୍ୟକୁ ପୂରଣ ନ କରିବା, ତେବେ ଆମର ଆସିକି ଲାଭ କିଛି ନାହିଁ। ଏଥିପାଇଁ ଆମେମାନେ ଆସିଛୁ କ'ଣ ପାଇଁ? ପ୍ରଭୁଙ୍କ ସେବା କରିବା ପାଇଁ, ପ୍ରଭୁଙ୍କର ବାକ୍ୟକୁ ସଫଳ କରିବା ପାଇଁ, ପ୍ରଭୁଙ୍କ ରାସ୍ତାକୁ ଆମେ ସଫା କରିବା ପାଇଁ, ପ୍ରଭୁଙ୍କ ଆଗମନ ଦିନ ପର୍ଯ୍ୟନ୍ତ ଆମେ ଯେପରି ଲୋକମାନଙ୍କର ସେବା ପାଇଁ, ଯେଉଁମାନେ ଅସୁସ୍ଥ, ଯେଉଁମାନେ ପୀଡ଼ିତ, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ଖାଇବା ପାଉନାହାନ୍ତି, ଯେଉଁମାନେ ବସ୍ତ୍ର ନାହିଁ, ଯେଉଁମାନଙ୍କର ଗୃହ ନାହିଁ, ସେମାନଙ୍କ ପ୍ରତି ଆମେମାନେ କ'ଣ କରିବାର ଅଛି? ଆମେ ପ୍ରତିବାଦ କରିବାର ଅଛି। ଆମେ କ'ଣ କଲେ ସେମାନଙ୍କୁ ସେବା କରିପାରିବା, କ'ଣ କଲେ ତାକୁ ବସ୍ତ୍ର ଦେଇପାରିବା, କେମିତି କଲେ ତାକୁ ଗୃହକୁ ଆଣିପାରିବା, କେମିତି କଲେ ଆମେ ତାକୁ ସେବା ଯତ୍ନ ନେଇପାରିବା। ପ୍ରଭୁଙ୍କ ବାକ୍ୟକୁ ତାକୁ ଦେବାର ଅଛି, ବୁଝେଇବାର ଅଛି। ପ୍ରଭୁ ଆମକୁ ପ୍ରେମ କଲେ, ଆମ ପାପ ପାଇଁ ନିଜ ଜୀବନକୁ ବଳି ଦେଲେ, ରକ୍ତ ଦେଲେ। ସେଇ ରକ୍ତରେ ଆମର ପାପକୁ କ'ଣ କଲେ? କ୍ଷମା କଲେ, ପବିତ୍ର କଲେ। ଆଜି ଏଥିପାଇଁ ଆମକୁ ଶାନ୍ତି ଦେଇଛନ୍ତି, ମୁକ୍ତି ଦେଇଛନ୍ତି, ଜୀବନ ଦେଇଛନ୍ତି ବୋଲି ଆମେ ତାକୁ ଶିଖେଇବାର ଅଛି। ତେବେ ଯଦି ଆପଣ ବି ପ୍ରଭୁଙ୍କ ପଥରେ ଚାଲିବେ, ତେବେ ଆମେମାନେ ତୁମକୁ ପ୍ରଭୁଙ୍କ ବାକ୍ୟରେ ଆମେ କଢ଼ାଇ ନେବୁ, ଶିଖେଇବୁ। ଆମେ ଆମ ସହିତରେ ତୁମେ ପ୍ରଭୁଙ୍କ ରାସ୍ତାରେ ଚାଲିବାକୁ ପଡ଼ିବ। ତେବେ ପ୍ରଭୁ ତୁମ ଜୀବନରେ ଶାନ୍ତି ଦେବେ, ପରିତ୍ରାଣ ଦେବେ, ଆନନ୍ଦ ଦେବେ। ସେହିପରି ତାକୁ ବାକ୍ୟ ଆଡ଼କୁ ନେବାର ଅଛି। 12 ପଦ, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ତେବେ ଆସନ୍ତୁ, ଭରସା କାହା ଉପରେ କରିବା? ମନୁଷ୍ୟ ଉପରେ, ଟଙ୍କା ଉପରେ, ଧନ ଉପରେ, ସମ୍ପତ୍ତି ଉପରେ? ନା, ଆମେ ଭରସା କରିବା ପ୍ରଭୁଙ୍କଠାରେ। ଯେପରି ପ୍ରଭୁ ଆମକୁ ଆନନ୍ଦ ଦେବେ। ଯେପରି ପ୍ରଭୁଙ୍କ ସେବା କଲେ ଦୁଃଖ ଆସିବ, ତାକୁ ସହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେବେ ଆମେ କ'ଣ କରିବାକୁ ପଡ଼ିବ? ଧୈର୍ଯ୍ୟ ଧରିଲେ ଆମେ ପ୍ରାର୍ଥନା କରିବାର ଅଛି ପ୍ରଭୁଙ୍କ ନିକଟରେ। ଏକ ମନ ଓ ଏକ ଚିତ୍ତ ହୋଇ ଏକାଗ୍ର ଭାବରେ ଆମେ ନିବିଷ୍ଟ ହୋଇ ଆମେ ପ୍ରଭୁଙ୍କଠାରେ କ'ଣ କରିବା? ପ୍ରାର୍ଥନା କରିବାର ଅଛି। କ୍ରନ୍ଦନ କରି, ଆଣ୍ଠୁପାତି ହସ୍ତ ଉତ୍ତୋଳନ କରି, ଆଖିରୁ ଲୁହ ଗଡ଼େଇ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବାର ଅଛି। ପ୍ରଭୁ, ଆମେ ଯେପରି ତୁମ୍ଭଠାରେ ଆନନ୍ଦ କରିପାରିବୁ, ଏଇ ଯେଉଁ ଦୁଃଖ ଆସୁଛି, କ୍ଲେଶ ଆସୁଛି ପ୍ରଭୁ, ଆମେ ତା ଯେପରି ଧୈର୍ଯ୍ୟ ଧରି ସହି ତୁମ ନିକଟରେ ପ୍ରଭୁ ଆମେ ସେବା କାର୍ଯ୍ୟ ଆଗମନ ପର୍ଯ୍ୟନ୍ତ କରିପାରିବୁ। ଏହିପରି ଆମେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା ଜାଗି ରହିବା ଦରକାର। ହେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆସନ୍ତୁ, 19 ପଦ ଆଡ଼କୁ ଯିବା। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭମାନଙ୍କର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ଏଇଠି ଗୋଟେ ଏମିତି ବିଷୟ ଲେଖା ଅଛି, ପ୍ରଭୁ କହୁଛନ୍ତି ତୁମେ ନିଜେ ନିଜର ନୁହେଁ। ଆଜ୍ଞା, ଇଏ ଭଲ ବିଷୟ। ଆମେ ନିଜେ ନିଜର ନୁହେଁ, ଆମେ ନିଜେ ଆସିନୁ। କେବଳ ପ୍ରଭୁ ଆଜି ଆମମାନଙ୍କୁ ସେଇ ମାଟିରେ ଗଢ଼ିଲେ, ଆଜି ପ୍ରାଣବାୟୁ ପୁଙ୍ଖି ଦେଇ ଆଜି ଆମମାନଙ୍କୁ ଜୀବନ୍ତ ପ୍ରାଣୀ କରିଛନ୍ତି। ଏଥିପାଇଁ ପ୍ରଭୁ କହୁଛନ୍ତି ତୁମେ ନିଜେ ନିଜର ନୁହଁ। ଏଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଜୀବନ ଦେଇଛନ୍ତି, ପ୍ରାଣବାୟୁ ଦେଇ ଆଜି ଆମମାନଙ୍କୁ ଜଗତରେ ରହିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ବାକ୍ୟକୁ ଅନେକ କୋଣେ କୋଣେ ପହଞ୍ଚେଇବା ପାଇଁ ଏଇଥିପାଇଁ ପ୍ରଭୁ ଆମକୁ ଶିଖେଇଛନ୍ତି। କିନ୍ତୁ ଏଇ ସ୍ଥାନରେ କାହାର ଅଧିକାର, କାହାର କ୍ରୋଧ କରିବା ପାଇଁ କି କାହାର ପ୍ରତିଶୋଧ ନେବା ପାଇଁ ପ୍ରଭୁ ତା ଅଧିକାର ଆମକୁ ଦେଇନାହାନ୍ତି। କେବଳ ପ୍ରଭୁ ଆମକୁ ଦେଇଛନ୍ତି ନମ୍ର ହେବା ପାଇଁ, ପ୍ରେମ କରିବା ପାଇଁ, ଲୋକଙ୍କୁ, ଅସୁସ୍ଥ ଲୋକଙ୍କୁ, ଯେଉଁମାନଙ୍କର ବସ୍ତ୍ର ନାହିଁ, ଯେଉଁମାନଙ୍କର ବିଧବା, ଅନାଥ, ଦରିଦ୍ର, ଅସହାୟ, ସେମାନଙ୍କୁ ପ୍ରଭୁଙ୍କ ବାକ୍ୟ ଶିଖେଇ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାର ଦାୟିତ୍ୱ, ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। କିନ୍ତୁ ପ୍ରତିଶୋଧ ନେବା ଦାୟିତ୍ୱ ପ୍ରଭୁ ଆମକୁ ଦେଇନାହାନ୍ତି। ଏଥିପାଇଁ ପ୍ରଭୁ କହିଲେ ତୁମେ ନିଜେ ନିଜର ନୁହେଁ, କିନ୍ତୁ କ୍ରୋଧର ପାଇଁ ସ୍ଥାନ ଛାଡ଼ିଦିଅ, କାରଣ ଲେଖା ଅଛି ଆମ୍ଭେମାନେ କ୍ରୋଧ କରିବା ପାଇଁ ପ୍ରଭୁ ଆମକୁ ସ୍ଥାନ ଦେଇନାହାନ୍ତି। ଆମେ ଘୃଣା କରିବାର ପ୍ରଭୁ ସ୍ଥାନ ଦେଇନାହାନ୍ତି। ଆମେ ଲୋଭ କରିବାର ପ୍ରଭୁ ଆମକୁ ସ୍ଥାନ ଦେଇନାହାନ୍ତି। ମିଛ କହିବାର ପ୍ରଭୁ ଆମକୁ ସ୍ଥାନ ଦେଇନାହାନ୍ତି। ପ୍ରଭୁ କେବଳ ଆମକୁ ଦେଇଛନ୍ତି କ୍ରୋଧ ଘୃଣା କରିବା, ଲୋଭ କରିବା ଘୃଣା କରିବା, ଆଉ ମିଛ କହିବା ଘୃଣା କରିବା। ପ୍ରଭୁ ଏଇ ବିଷୟ ଆମକୁ ଶିଖେଇଛନ୍ତି। ଏଥିପାଇଁ ପ୍ରଭୁ କହୁଛନ୍ତି ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ଯଦି ଆମମାନେ ଏବେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଯଦି କୌଣସି ଲୋକ ଆମକୁ ହମଲା କଲେ, ଗଣ୍ଡଗୋଳ କଲା, ବାଡ଼େଇଲା, ମାରିଲା, ତେବେ ଆମେ ତାକୁ କିଛି କହିବା ଦରକାର ନାହିଁ, ଆମେ ତା ସହିତ ହାତ ଉଠେଇବା ଦରକାର ନାହିଁ। ତେବେ ସେ ବିଷୟ ଆମେ କ'ଣ କରିବା? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଏ ଲୋକ ପାଇଁ ଇଏ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ପ୍ରଭୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ, ପ୍ରଭୁ ତୁମେ ତାକୁ ଆଶୀର୍ବାଦ କର। ଆମେ ତାକୁ କ୍ଷମା ଦେବାର ଅଛି, ପ୍ରଭୁଙ୍କ ନିକଟରେ ସମର୍ପଣ କରିବାର ଦରକାର ତାକୁ। ତେବେ ପ୍ରଭୁ ତାର ଅଧିକାର, ତାର ପ୍ରତିଶୋଧ ନେବେ କି ନ ନେବେ, ପ୍ରତିଫଳ ଦେବେ କି ନ ଦେବେ, ପ୍ରଭୁ ତା ଜାଣନ୍ତି। ସେ ଅନ୍ତର୍ଯାମୀ, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେ ସ୍ୱର୍ଗରେ ଅଛନ୍ତି, ସେ ମିରାକଲ ପରମେଶ୍ୱର। ଏଥିପାଇଁ ଆମେମାନେ ପ୍ରଭୁଙ୍କ ନିକଟରେ ସେବା କରିବା, ପ୍ରେମ କରିବା, ପ୍ରଭୁଙ୍କ ବାକ୍ୟକୁ ପହଞ୍ଚେଇବାର ଅନେକ କୋଣେ କୋଣରେ ଯାଇ ଆମେମାନେ ଯେପରି ଯୀଶୁଙ୍କ ସାକ୍ଷ୍ୟ ଦେଇ ଆମେ ସମସ୍ତଙ୍କୁ ପ୍ରଭୁଙ୍କ ବାକ୍ୟକୁ ଦେଇ ଆମେ ଯେପରି ସେମାନଙ୍କୁ ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସମସ୍ତ ବିପଦରୁ ଯେପରି ମୁକ୍ତି ପାଇବେ, ଏଥିପାଇଁ ଆମେ ବାକ୍ୟ ଦେଇ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାର ଦାୟିତ୍ୱ ପ୍ରଭୁ ଆମକୁ ଦେଇଛନ୍ତି। ସେଇ ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। ଆସନ୍ତୁ ଏହି ସମୟରେ ଏ ସୁନ୍ଦର ବାକ୍ୟ, ଛୋଟ ବାକ୍ୟ ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଯଦି ବୁଝିପାରିବେ ନାହିଁ କି ମୁଁ ବୁଝେଇବାର ଭୁଲ କରିଛି, ତେବେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଲା ତେବେ ବି କମେଣ୍ଟ ଦ୍ୱାରା ଜଣାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଏ ବାକ୍ୟ ସହିତ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଯେପରି ଅନେକ ଜାଗାରେ ଯେଉଁଠି ପ୍ରଭୁଙ୍କର ବାକ୍ୟ ନାହିଁ, ଯେଉଁଠି ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେ ସ୍ଥାନରେ ଯେପରି ପହଞ୍ଚି ପାରିବ, ଏଥିପାଇଁ ଆମେମାନେ ମଧ୍ୟ ସମସ୍ତେ ମିଶି ଏ ବାକ୍ୟକୁ ଅନେକ ଗୁଣ ଜାଗାରେ ଆମେ ପହଞ୍ଚାଇବା। ଏତିକି କହି ମୁଁ ପ୍ରଭୁଙ୍କ ନିକଟରେ ଏ ବାକ୍ୟକୁ ସମର୍ପଣ କରି ଏହି ଛୋଟ ନିବେଦନ ତ୍ରାଣକର୍ତ୍ତା ଯୀଶୁଙ୍କ ମଧୁର ନାମରେ ମାଗୁଛୁ ପିତା, ଆମେନ୍।